Hi friends, good evening. ଆଜି ମଙ୍ଗଳବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ଫାଇଦା। ଏହା ସହିତ ଆସୁଛି ପୁଣି ଥରେ ବାତ୍ୟା, ସୁନାଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ 20 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ରାଜ୍ୟରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି ମାତ୍ର 15 ଜଣ। ତେବେ ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରେ 9 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 6 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ମଧ୍ୟରେ 2 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ମାତ୍ର 5ଟି ଜିଲ୍ଲାରୁ 15 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅବଶିଷ୍ଟ 25 ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସୂଚନା ନାହିଁ। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 2, ଘୋଷଣା ହେଲା ଡେପୁଟି ମେୟର ଓ ଉପାଧ୍ୟକ୍ଷ ନିର୍ବାଚନ ପାଇଁ ତାରିଖ। ଆସନ୍ତା 7 ତାରିଖରେ 105ଟି ପୌର ସଂସ୍ଥାର ଉପାଧ୍ୟକ୍ଷ ଓ 3 ମହାନଗର ନିଗମର ଡେପୁଟି ମେୟର ପଦବୀ ନିମନ୍ତେ ପରୋକ୍ଷ ଭାବରେ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ରାଜ୍ୟ ନିର୍ବାଚନ କମିଶନ ସମସ୍ତ ଜିଲ୍ଲାପାଳ ଏବଂ ସମ୍ପୃକ୍ତ ନିର୍ବାଚନ ଅଧିକାରୀମାନଙ୍କୁ ଅବଗତ କରିଛନ୍ତି। ଏପ୍ରିଲ 7 ତାରିଖ ସକାଳ 10ଟାରୁ 11ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ହେବ। ସେହିଦିନ 11ଟାରୁ 12ଟା ମଧ୍ୟାହ୍ନ ସୁଦ୍ଧା ନାମାଙ୍କନ ପତ୍ର ଯାଞ୍ଚ ହେବ। ଦିନ 1 ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ସେହିଦିନ ଦିନ 1:30ରୁ 3:30 ମଧ୍ୟରେ ଭୋଟ ଗ୍ରହଣ ହେବ। ତେବେ ମତଦାନ ସରିବା ପରେ ସେହିଦିନ ମଧ୍ୟ ଫଳାଫଳ ଘୋଷଣା କରାଯିବ। ନମ୍ବର 3, ଆଜି ବି ବଢ଼ିଲା ତେଲ ଦର। ତେଲ ବଜାରରେ ଏବେ ନିଆଁ ଲାଗିଛି। ଗତ 15 ଦିନ ଭିତରେ 13 ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର। ଆଜି ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଉପରେ 80 ପଇସା ଲେଖା ବୃଦ୍ଧି ପାଇଛି। ଏହା ସହିତ ଦିଲ୍ଲୀରେ ଏବେ ପେଟ୍ରୋଲ ପ୍ରତି ଲିଟରକୁ 104 ଟଙ୍କାରେ ପହଞ୍ଚିଲା। ସେହିପରି ଡିଜେଲ 95 ଟଙ୍କାରେ ମଧ୍ୟ ପହଞ୍ଚିଲା। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ 85 ପଇସା ବୃଦ୍ଧି ପାଇଛି। ଏହା ଫଳରେ ଆଜି ଭୁବନେଶ୍ୱରରେ 111 ଟଙ୍କା 64 ପଇସାରେ ପହଞ୍ଚିଲା ପେଟ୍ରୋଲ ଏବଂ ଡିଜେଲ 101 ଟଙ୍କା 39 ପଇସାରେ ପହଞ୍ଚିଲା। ନମ୍ବର 4, ଆସୁଛି ବାତ୍ୟା, ବଙ୍ଗୋପସାଗରରେ ଗୋଟାଉଛି ବଳ। ଆସନ୍ତା 11 ତାରିଖରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ରହିଛି। 7 ତାରିଖରେ ଲଘୁଚାପ ସୃଷ୍ଟି ହେବା ପରେ 9 ତାରିଖରେ ଅବପାତ, 11 ତାରିଖରେ ବାତ୍ୟାର ପରିଣତ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। କିନ୍ତୁ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ସେପଟେ ଆଜି ଓ କାଲି ରାଜ୍ୟର କିଛି ସ୍ଥାନରେ ହାଲକା ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 5, ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ପତ୍ନୀ ଗିରଫ। ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ପତ୍ନୀ କମଳା ସ୍ୱାଇଁଙ୍କୁ କମିଶନରେଟ୍ ପୋଲିସର ଟିମ୍ ଗିରଫ କରିଥିବା ସୂଚନା ମିଳିଛି। କମଳା ଥିଲେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଦ୍ୱିତୀୟ ପତ୍ନୀ। ମୋଷ୍ଟ ୱାଣ୍ଟେଡ୍ କମଳାଙ୍କୁ ରାଜ୍ୟ ବାହାରୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 6, ବାଲ୍ୟ ବିବାହରେ ନବରଙ୍ଗପୁର ଜିଲ୍ଲା 1 ନମ୍ବର। ନୀତି ଆୟୋଗ ରିପୋର୍ଟ ଅନୁସାରେ ଦାରିଦ୍ର୍ୟ ତାଲିକାରେ ନବରଙ୍ଗପୁର ଜିଲ୍ଲା ରାଜ୍ୟର ଶୀର୍ଷ ସ୍ଥାନ ଅକ୍ତିଆର କରିଥିଲା। ଏବେ ବାଲ୍ୟ ବିବାହରେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁର ରାଜ୍ୟର ପ୍ରଥମ ସ୍ଥାନରେ ରହିଛି। ବିଡ଼ମ୍ବନା ହେଲା ଯେ ଜାତୀୟ ହାରର ପାଖାପାଖି 2 ଗୁଣ ଅଧିକ ନବରଙ୍ଗପୁର ଜିଲ୍ଲାରେ ବାଲ୍ୟ ବିବାହ ହାର ରହିଛି। ରିପୋର୍ଟ ଅନୁସାରେ ବାଲ୍ୟ ବିବାହର ଜାତୀୟ ହାର 23.3 ରହିଥିବା ବେଳେ ରାଜ୍ୟର 20.5% ରହିଛି। ଏହି ତୁଳନାରେ କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଏବେ ଚିନ୍ତାଜନକ ରିପୋର୍ଟ ଆସିଛି। ନବରଙ୍ଗପୁର ଜିଲ୍ଲାରେ ବାର୍ଷିକ 39.4% ବାଲ୍ୟ ବିବାହ ହେଉଛି। ନବରଙ୍ଗପୁର ଜିଲ୍ଲା ପଛକୁ 39.3% ମାମଲା ସହିତ ମାଲକାନଗିରି ଜିଲ୍ଲା ଦ୍ୱିତୀୟ ରହିଛି। କୋରାପୁଟ ତୃତୀୟ, ରାୟଗଡ଼ା ଚତୁର୍ଥ ଜିଲ୍ଲା ରହିଛି। ନମ୍ବର 7, ଗୋଟିଏ ନମ୍ବର କଲରେ ମିଳିବ ଏଣିକି ସମସ୍ତ ଜରୁରୀ ସେବା। ଗୋଟିଏ ନମ୍ବର କଲରେ ମିଳିବ ତିନିଟା ସେବା। ଅଗ୍ନିଶମ, ଆମ୍ବୁଲାନ୍ସ, ପୋଲିସ ସେବା ପାଇଁ ଏଣିକି ଗୋଟିଏ ନମ୍ବରକୁ କଲ୍ କରିବାକୁ ପଡ଼ିବ। ଏହି ନମ୍ବରଟି ହେଉଛି 112। ତେବେ ଏହାକୁ ଡାଏଲ୍ କରିବା ସହିତ ଏହି ସମସ୍ତ ସେବା ଏଣିକି ଗୋଟିଏ ନମ୍ବରରେ ଉପଲବ୍ଧ ରହିଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 20ଟି ଜିଲ୍ଲାରେ ଏହି ସେବା ଉପଲବ୍ଧ ହେବ। ଏହା ସହିତ ଆଜିଠାରୁ ଏହାକୁ ଶୁଭାରମ୍ଭ କରାଯାଇଛି। ତେବେ କଟକ ଓମ୍ପି ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଏହାର ଶୁଭାରମ୍ଭ କରାଯାଇଛି। ନମ୍ବର 8, ଭୁବନେଶ୍ୱରରେ ଆରମ୍ଭ ହେବ ବିଗ୍ ବାସ୍କେଟ୍।
ଟାଟାର ସଂସ୍ଥା ବିଗ୍ ବାସ୍କେଟ୍ ଭୁବନେଶ୍ୱରରେ ଏହାର ବ୍ୟବସାୟ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛି। କମ୍ ସମୟରେ 1 କୋଟି ଟଙ୍କାର ରାଜସ୍ୱ ମାଇଲଖୁଣ୍ଟ ଅତିକ୍ରମ କରିସାରିଛି ଏହି କମ୍ପାନୀ। କମ୍ପାନୀ ଖୁବ୍ ଶୀଘ୍ର ଏଠାରେ 30 ମିନିଟ୍ ବିତରଣ ସେବା ଆରମ୍ଭ କରିବାକୁ ଯାଉଛି। ପ୍ରତି 3 ମାସରେ କମ୍ପାନୀର ଗ୍ରାହକ ବରାଦ 14 ଗୁଣ ବୃଦ୍ଧି ପାଉଛି, ଯାହା ବେଶ୍ ଉତ୍ସାହଜନକ ବୋଲି କମ୍ପାନୀର ପ୍ରତିଷ୍ଠାତା ସିଇଓ ହରିମୋହନ କହିଛନ୍ତି। ନମ୍ବର 9, ଶ୍ରୀମନ୍ଦିର ଚୁଲିଭଙ୍ଗା ଘଟଣା, ଚାରି ଜଣଙ୍କୁ ନୋଟିସ୍। ଶ୍ରୀମନ୍ଦିର ରୋଷେଇ ଘର ଚୁଲିଭଙ୍ଗା ଘଟଣାରେ ଡ୍ୟୁଟିରେ ଥିବା ଚାରି ଜଣ ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଏହାର ତୁରନ୍ତ ଜବାବ ରଖିବାକୁ ଜେଟିସିଙ୍କୁ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଏ ସମସ୍ତଙ୍କର ରାତି ଡ୍ୟୁଟି ଥିଲା। କେମିତି ଦୁର୍ବୃତ୍ତମାନେ ପଶି ଚୁଲି ଭାଙ୍ଗିଲେ, ଏହାର ଜବାବ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, ଆଇଆର୍ସିଟିସି ପକ୍ଷରୁ ଆରମ୍ଭ କରାଗଲା ସ୍ପେଶାଲ ଥାଳି। ନବରାତ୍ରି ବ୍ରତ ଉପଲକ୍ଷେ ଯଦି ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଖାଇବାକୁ ନେଇ ଆଦୌ ବ୍ୟସ୍ତ ହେବାର କାରଣ ନାହିଁ। Indian Railway Catering and Tourism Corporation IRCTC ଦ୍ୱାରା ଟ୍ରେନରେ ସ୍ପେଶାଲ ବ୍ରତର ଥାଳି ଉପଲବ୍ଧ କରାଯାଇଛି। ନବରାତ୍ରିର ପ୍ରଥମ 3 ଦିନରେ 22,000ରୁ ଅଧିକ ସ୍ପେଶାଲ ଥାଳି ବିକ୍ରି କରାଯାଇଛି। ତେବେ ରେଲୱେ ପକ୍ଷରୁ ସୂଚନା ମୁତାବକ, ଦେଶର 400ଟି ଷ୍ଟେସନରେ ଆଇଆର୍ସିଟିସି ଦ୍ୱାରା ନବରାତ୍ରି ଥାଳି ଉପଲବ୍ଧ ରହିଛି। ଯେଉଁ ଯାତ୍ରୀମାନେ 1323 ନମ୍ବରକୁ କଲ୍ କରି ବୁକିଂ କରିବେ, ସେମାନେ ଏହି ଥାଳି ପାଇପାରିବେ। ତେବେ ଏହି ଥାଳିର ଦାମ ରଖାଯାଇଛି 99 ଟଙ୍କା। ନମ୍ବର 11, ଏଯାଏ ପତ୍ତା ମିଳିନି ରହସ୍ୟମୟ ମେମୋରି ଚିପ୍ ବିଷୟରେ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ପଛରେ ରହିଥିବା ରହସ୍ୟମୟ ମେମୋରି ଚିପ୍କୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଏଯାଏ ଖୋଜି ପାଇପାରୁନାହିଁ। ଗତକାଲି ରଣପୁର ମାନସଙ୍କ ଘରକୁ ଯାଇ ଚିପ୍ ଖୋଜିବା ପରେ ମଧ୍ୟ ଚିପ୍ର ପତ୍ତା ମିଳିନି। ଚିପ୍ର କିଛି ଫାଇଲକୁ ଉଡ଼ାଇ ଦେଇ ମାନସ ନିଜ ପାଖରେ ରଖିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 12, ଆଜି ମଧ୍ୟ ଦେଶରେ 1000 ତଳେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 715 ଦିନ ପରେ ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦେଶରେ 913 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 715 ଦିନ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 1000 ତଳକୁ ଖସିଛି। ଶେଷ ଥର ପାଇଁ 2020 ଏପ୍ରିଲ 18ରେ ଦେଶରେ ଦୈନିକ ସଂକ୍ରମଣ 919 ଥିଲା। ଏହା ସହିତ ଦୈନିକ ମୃତ୍ୟୁ ସଂଖ୍ୟା ଦେଶରେ 24 ଘଣ୍ଟା ମଧ୍ୟରେ 10 ତଳକୁ ଖସିଛି। ଏହା ସହିତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 1316 ଜଣ ରୋଗୀ। ନମ୍ବର 13, ସରକାରଙ୍କର ବଡ଼ ଘୋଷଣା, ମଦ ପିଇ ଧରାପଡ଼ିଲେ 5000 ଟଙ୍କା ଜୋରିମାନା ଲାଗିବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ସୋମବାର ଦିନ ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ମୋଟ ଉପରେ 14ଟି ଏଜେଣ୍ଡା ଉପରେ ମୋହର ବାଜିଛି। ନିଷ୍ପତ୍ତି ଅନୁସାରେ 1 ଏପ୍ରିଲ 2022 ଠାରୁ ରାଜ୍ୟ ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ବଢ଼ିଛି ମହଙ୍ଗା ଭତ୍ତା 3%। ଏହା ସହିତ ବିହାରରେ ମଦ ବନ୍ଦ କରିବାକୁ ଦୁଇଟି ଆଇନ ପାରିତ ହୋଇଛି। ଗୋଟିଏ ଆଇନ ଅନୁସାରେ ପ୍ରଥମ ଥର ମଦ ପିଇ ଧରାପଡ଼ିଲେ ଜୋରିମାନା 2000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ସେହିପରି ଦ୍ୱିତୀୟ ଥର ଧରାପଡ଼ିଲେ ଏକ ବର୍ଷ ବାଧ୍ୟତାମୂଳକ ଜେଲ ଦଣ୍ଡ ଦିଆଯିବ। ନମ୍ବର 14, ଶ୍ରୀଲଙ୍କାରେ ଜାରି ରହିଛି ସଙ୍କଟ। ଶ୍ରୀଲଙ୍କାରେ ଉଗ୍ର ହେବାରେ ଲାଗିଛି ସଙ୍କଟ। ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶଛୁଆଁ ଦର ବୃଦ୍ଧି ଯୋଗୁଁ ସାରା ଦେଶରେ ବିକ୍ଷୋଭ ଜାରି ରହିଛି। ସରକାରଙ୍କର ନୀତିକୁ ବିରୋଧ କରି ରାଜଧାନୀ କଲମ୍ବୋ ସମେତ ଅନ୍ୟାନ୍ୟ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜନତା। ସ୍ଥିତିର ମୁକାବିଲା କରି ନପାରି ଇସ୍ତଫା ଦେଇଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର ଅଜିତ ନର୍ମଦା କାବ୍ରାଲ। ଏହା ସହିତ ଦୈନିକ 13 ଘଣ୍ଟା ବିଜୁଳି କାଟ ଯୋଗୁଁ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ତେଣୁ ଆନ୍ଦୋଳନକୁ ଦମନ କରିବା ଲାଗି ସରକାର ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଦିକୁ ସୋସିଆଲ ମିଡିଆକୁ ବ୍ଲକ୍ କରିଦେଇଛନ୍ତି। ନମ୍ବର 15, ଜଣେ ଛାତ୍ର ଚାହିଁଲେ ଇ ଶ୍ରମ କାର୍ଡ଼ରେ ଫାଇଦା ଉଠାଇ ପାରିବ କି? ଜାଣନ୍ତୁ ସରକାରଙ୍କର ନିୟମ କ'ଣ ରହିଛି। ଇ ଶ୍ରମ କାର୍ଡ଼ରେ ଛାତ୍ର ଜଣେ ଚାହିଁଲେ ମଧ୍ୟ ଉଠାଇ ପାରିବ ସରକାରୀ ଯୋଜନାର ଲାଭ। ଇ ଶ୍ରମ ପୋର୍ଟାଲରେ ଦିଆଯାଇଥିବା ସୂଚନା ମୁତାବକ, ଯଦି ଜଣେ ଛାତ୍ର 16 ବର୍ଷରୁ ଅଧିକ ଏବଂ ଅଣସଂଗଠିତ ସେକ୍ଟରରେ କାମ କରୁଥିବେ, ତେବେ ସେ ଇ ଶ୍ରମ କାର୍ଡ଼ରେ ଜରିଆରେ ଆପ୍ଲାଏ କରିପାରିବେ। ଇ ଶ୍ରମିକ ପୋର୍ଟାଲରେ ଦିଆଯାଇଥିବା ସୂଚନା ମୁତାବକ, ଯଦି ଜଣେ ବ୍ୟକ୍ତି 16 ବର୍ଷରୁ 59 ବର୍ଷ ବୟସ ମଧ୍ୟରେ ହୋଇଥିବ ଏବଂ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବ, ତେବେ ସେ ନିଜକୁ ଇ ଶ୍ରମ କାର୍ଡ଼ରେ ସାମିଲ କରିପାରିବେ। କିନ୍ତୁ କୌଣସି ବ୍ୟକ୍ତି ଯଦି ପେନ୍ସନ୍ ପାଉଥିବେ କିମ୍ବା ଇପିଏଫ୍ଓର ସଦସ୍ୟ ଥିବେ, ତେବେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ନମ୍ବର 16, ଦକ୍ଷିଣ କୋରିଆକୁ ଧମକ ଦେଲେ କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ।
ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ ପଡ଼ୋଶୀ ରାଷ୍ଟ୍ର ଦକ୍ଷିଣ କୋରିଆକୁ ପରମାଣୁ ବୋମା ପକାଇ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି। ଦକ୍ଷିଣ କୋରିଆ ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ କିମ୍ ୟୋ ଜଙ୍ଗ କହିଛନ୍ତି, ଯଦି ଦକ୍ଷିଣ କୋରିଆ ସାମରିକ ମୁକାବିଲା ଆରମ୍ଭ କରିବ, ତେବେ ତାଙ୍କ ଦେଶକୁ ପରମାଣୁ ଅସ୍ତ୍ର ବ୍ୟବହାର କରି ଉଡ଼ାଇ ଦିଆଯିବ। ନମ୍ବର 17, ଜାଣନ୍ତୁ ଆଜିର ସୁନା ଦର କେତେ ରହିଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ ମୂଲ୍ୟ ରହିଛି 47,800 ଟଙ୍କା। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ ମୂଲ୍ୟ ରହିଛି 52,140 ଟଙ୍କା।